ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ଆମେ ଆକ୍ଚୁଆଲି ବାହାରି ଗଲୁ ଦେଖ ମାର୍କେଟିଂ। ତ ଏଇଟା ପେଟ୍ରୋଲ ଟାଙ୍କିନେ ଦେଖଲୁ ଯେ ଏତେ ସାରା ଭିଡ଼। ତାରପରେ ମନେ ପଡ଼ଲା ଯେ ଆକ୍ଚୁଆଲି ଏଇଟା କିନି ବାତ୍ୟା ଆସବାର ଅଛି ନା 23, 24। ତ ଏଇଟା ଭୁବନେଶ୍ୱରରେ ଲୋକମାନେ ସବୁ ବାତ୍ୟା ଆଗରୁ ସବୁ ପ୍ରିପାରେସନ୍ କରୁଛନ୍। ଦେଖ, ପେଟ୍ରୋଲ ଟାଙ୍କିନେ ଏତ୍କିଟେ ଭିଡ଼ ଥିଲା ନା, ଆମେ ଭାବି ବି ନି ଥାଇ। ତାରପରେ ଏଇଟା ଆମେ ଗଲୁ ସେକେଣ୍ଡ ମାର୍କେଟିଂ, ଆମର ଆଲୁ ପିଆଜ ଟିକେ ଆନବାର୍ ଲାଗି, କାଏଁଯେ କି ବାତ୍ୟାରେ ତ କିଛି ଖାଇ ନି ହୁଏ। ତ ଆଲୁ ପିଆଜ ଟିକେ ଆନିକିନା ରଖି ପକେଇଥିମା, କାଏଁଯେ କି ବାତ୍ୟା ଯଦି ହେଲା ହେଲେ ହେଟା ହିଁ କାମ ଦେବା ବୋଲି। ତ ଏଇଟା ଗଲା ପରେ ଆମେ ଦେଖିଦେଲୁ ଯେ ଏତ୍କି ସାରା ଭିଡ଼ ମାର୍କେଟ ନେଇକିନି। ମୁଇଁ 2 ବରଷ ଭୁବନେଶ୍ୱରରେ ରହିଲି ଯେ ଏ ମାର୍କେଟ ଏତ୍କି ଭିଡ଼ କେଭେ ନି ଦେଖି। ଆଉ ମୁଇଁ ତ ମାନେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କେବେ ନେଇନି ଆକ୍ଚୁଆଲି ବାତ୍ୟା ମାନେ ଲୋକମାନେ କେନ୍ତା କରସନ୍ କହିକିରି। ଲୋକ୍ ଆଗରୁ ଯେହେତୁ ଫନି କି ମାନେ ଝେଲିଛନ୍, ତ ସେମାନକେ ଆକ୍ଚୁଆଲି ଡର୍ ହେଇଯାଇଛେ। ତ ସେଥିର୍ଲାଗି ବୋଧେ ଏତ୍କି ଭିଡ଼ ଏ। ଆଉ ଚାଲ ଆଗାଡ଼ି ଯିମା, ମାର୍କେଟ ଦେଖମା, ମାର୍କେଟ ନେ କାଣା କାଣା ମିଲୁଛେ କି ନି ମିଲବାର୍ ଯେ ଆମକେ। ଭିଡ଼ ଦେଖିକିନା ତ ନି ଲାଗ୍ବାର୍ ଯେ କାଣା ମିଲୁଥିବା କହିକିନା। ତ ସବୁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଆମକେ ହେନ୍ତା କିଛି ନେବାର୍ ନି ଥାଇ, ଆଲୁ ପିଆଜ ହିଁ ନେବାର୍ ଥିଲା। ତ ଦେଖମା ଚାଲ ଯେ ଆଲୁ ପିଆଜ ମତେ ମିଲବା କି ନି ମିଲେ ଯେ ଆଗାଡ଼ି। ଆଉ ବାତ୍ୟା ଲାଗି ଇଟା ମାନେ ପ୍ରି ଟ୍ରିଟମେଣ୍ଟ ଲୋକମାନେ ଆଘେନୁ ସବୁ କରି ପକଉଛନ୍ ପ୍ରିପାରେସନ୍ ଯେ ଯେହେତୁ ଲାଇନ୍ ପାଏନ୍ ସବୁ କଟିଯାଇସି ନା, ତ ଏଇଟା ଯେହେତୁ ବି ଏନାଉନ୍ସ ହଉଛେ ଯେ ଓଡ଼ିଶା ଥି ହିଁ ଲ୍ୟାଣ୍ଡଫଲ୍ କରବା କହିକିନା, ତ ଲୋକମାନେ ବେଶୀ ଟିକେ ଡରି ଯାଉଛନ୍। ଆଉ ଏଇଟା ଦେଖ, ବୁଆ ବୁଆ, ଲୋକମାନେ ଏନ୍ତା ବସ୍ତା ବସ୍ତା ଯଦି ଆଲୁ ଧରିକିନା ପଲାବେ, ତ ଆଉ ଆମକେ କାଣା ମିଲବା? ମତେ ନି ଲାଗ୍ବାର୍ ଆଉ ଆଲୁ ମିଲବା ଲେଖେ। ଫିର୍ ବି ଦେଖମା ଚାଲ, ଅଛେ କି ନି ନ ଯେ ମାର୍କେଟରେ। ଏଇଟା ଦେଖ, ଗଲି ଗୋଟେ ଦୁକାନ ଯେ ମାନେ କିଛି ନି ଥାଇ ଇନେ। ଆଉ ଆଲୁକେ ନେଲେ ନି ନେଲେ କିଛି ଲାଭ ନିନ। ତ ଆଲୁ ପିଆଜ ଟୋଟାଲ୍ ମାର୍କେଟ ହିଁ ନିନ ଲେଖେ ଲାଗୁଛେ। ତାରପରେ ଆହୁରି ଦେଖମା ଆଗାଡ଼ି ଆଉ ଦୁକାନ ମାନେ ଅଛେ, ଦେଖମା ଅଛେ କି ନିନ ଯେ। ତ ଇନେକେ ବି ଗଲି ଯେ ଇନେ ବି ଆଲୁ ନିନ। ଆଉ ଯେନ୍ଟା ଅଛି ଏଟା ପୁରା ଲୋକ୍ ମାଡ଼ି କୁନ୍ଦିକିନା ନେଇଯାଉଛନ୍ ଯାହା ଥାଉ। 40 ଟଙ୍କା କେଜି ଆଲୁ ଥିଲା, ଲେକିନ୍ ଆଜିର୍ ମାର୍କେଟ ଥି କିନି 60 ଟଙ୍କା ହେଇଯାଇଥିଲା। ଇନେ ତ ସମ୍ପୂର୍ଣ୍ଣ ସରିଯାଇଛେ ପୁରା ଟୋଟାଲ୍। ଦେଖ, ଲୋକ୍ ମାଏଟ୍ ବାଲ୍ ବି ନି ଛାଡ଼ିନ ଆଲୁର। ତ ମାନେ ଇ ପ୍ରକାର ଲୋକ୍ ମାନେ ଆଘେନୁ ଡରିକିନା ଯେନ୍ ଏନ୍ତା ମାନେ ଆଘେ ଆଘେନୁ ଏନ୍ତା ନେଇ ନେଇ ରଖିଯାଇସନ୍, ଇ ସବୁ କାରଣ ଲାଗି କିନି ଅଧା ଲୋକ୍କେ ନି ବି ମିଲେ ଜିନିଷ୍ ଆଉ ରେଟ୍ ବି ବଢ଼ିଯିସି। ତ ଯାହାକେ ଯେତ୍କି ଦରକାର୍ ଆକ୍ଚୁଆଲି ହେତ୍କି ନେବାର୍ କଥା। ଠିକ୍ ହେ, ବାତ୍ୟା ଆସ୍ବା, ବଟ୍ ମାନେ ସମସ୍ତଙ୍କେ ଭାଗ୍ ବଟା କରିକିନା ନେଲେ ସିନା ଜିନିଷ୍ଟା ହେବା। ତ ଆମେ ଟୋଟାଲ୍ କିନି ଆଲୁ ପିଆଜ ନି ହିଁ ପାଇଲୁ ମାର୍କେଟରେ। ଆଉ ଭିଡ଼ ଦେଖ, ଯେନେ ଆଲୁ ଅଛେ କିନି ସେନେ ଏତ୍କିଟେ ଭିଡ଼ ଯେ ଲାଇନ୍ ମାନେ ନମ୍ବର ସିଷ୍ଟମ୍ରେ ସେମାନେ ଆଲୁ ଦଉଥିଲେ। ଯିଏ ପହେଲା ଆଇଛେ ତାକେ ପହେଲା ତ ଲାଇନ୍ ଲାଗିକିନା ଆଲୁ ପିଆଜ ଘିନବ। ଆଉ ମାନେ 8, 8:30 ବଜକେ, ଏଇଟା ଆକ୍ଚୁଆଲି ରାତି ମାର୍କେଟ ହେସି, ତ କିନି 8, 8:30 ବଜେ ଯିବ ଅଲଗା ଦିନ ବେଲେ କିନି ଲୋକ୍ ଗୁଟେ ବି ନି ଥାନ୍। ଲେକିନ୍ ଆଜି ଆମେ ଗଲୁ ଯେ ଟୋଟାଲ୍ ଆଲୁ ପିଆଜ ବାଲେ ତାଙ୍କର୍ ବେଡ଼ିଆ ବିସ୍ତରା ଧରିକିନା ଭାଗିଥିଲେ ନ। ଏଇଟା ଗୋଟେ ଦେଖ, ଲାଷ୍ଟ ଦୁକାନ ଆଲୁ ଦେଖିଲି, ଭାବଲି ଯେ କେଜି ହେଲେ ନେଇଯିବି ବୋଲି। ଇନେ ଦେଖ, ଏତ୍କିଟେ ଭିଡ଼ ଆଘେନୁ ଥିଲେ, ମାନେ ଲୋକ୍ ତାଙ୍କେ ପୁରେଇ ବି ନି ପାରବାର୍, ଜୁଖି ବି ନି ପାରବାର୍, ଓଜନ କରିକିନା ଦେଇ ନି ପାରବାର୍। ଏଇଟା ତ ମୋର୍ ବାତ୍ୟାର ପହଲା ଏକ୍ସପିରିଏନ୍ସ ଏ। ତ ଦେଖମା, ଯଦି ଭଗବାନ କରୁ ଯେ ସମସ୍ତେ ଭଲରେ ଥାଉନ୍ ବାତ୍ୟାରେ, କାହାରି କାହାରି କିଛି ନି ହଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଭଲରେ ଥ। ଆଗେ ଆଗେନୁ ଘରେ ସମସ୍ତେ ସହି ସଲାମତ ଜିନିଷ୍ ରଖ।